ମାନେ ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 46 ନମ୍ବରଠୁ କରିବା 115 ପୃଷ୍ଠାର। ତୁମର 45 ନମ୍ବର ପର୍ଯ୍ୟନ୍ତ ମୁଁ ଗତକାଲି ବୁଝେଇ ଦେଇଥିଲି ଗତ କାଳାଂଶରେ। ତେଣୁ ଆଜି 46 ନମ୍ବରରୁ। ତାହେଲେ 46 ନମ୍ବର ପ୍ରଶ୍ନ କ'ଣ ଦେଇଛି? 400 କେଉଁ ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ଅଟେ? ତାହେଲେ 400 କେଉଁ ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ଅଟେ କରିବାକୁ ହେଲେ କ'ଣ ଦୁଇଟି ସଂଖ୍ୟା, କେଉଁ ସଂଖ୍ୟା ଦ୍ୱୟର କହିଛି। ତେଣୁ ଆମେ ପ୍ରଥମେ କ'ଣ କରିବା? 400 ହରଣ 2 କରିଦେବା। ଭାଗଫଳ କେତେ ପଡ଼ିଲା? 200। ତେଣୁ 200ରୁ 1 ଫେଡ଼ିଦେବା, ହେଲା 199। 200ରେ 1 ମିଶାଇ ଦେଲେ ହେଲେ 201। ମାନେ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସେ ଦୁଇଟା ପାଖାପାଖି ସଂଖ୍ୟା ଦୁଇଟି ହେଲା, ତା ନିକଟତମ ସଂଖ୍ୟା ସେମାନେ। ଏଇ ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ହେଲା କେତେ? 199 ଓ 201। ଏଇ ଦୁଇଟି ନିକଟତମ ସଂଖ୍ୟାର ଯୋଗଫଳ ହେଲା କେତେ? 400। ତାପରେ 47 ନମ୍ବର କରିବା। କେଉଁ ସଂଖ୍ୟା 23ରୁ ଯେତେ ବେଶୀ 47ରୁ ସେତେ କମ୍? ତାହେଲେ 23ରୁ ଯେତେ ବେଶୀ 47ରୁ କେତେ କମ୍? ପ୍ରଥମେ ଆମେ କ'ଣ କରିବା? 23 ମିଶାଣ 47 କରିବା। ତୁମର ଏଠି ଗୋଟେ ବିଦ୍ର ଦେଇଛି କ'ଣ ନା 70ଟି କାଠି, ମାନେ 23ରେ 47 ମିଶିଲେ ଆମେ 70 ହେଉଛି। ଆମର କାଠି ବିଡ଼ା ଅନୁସାରେ ଯେମିତି ପଢ଼ା ହେଇଥିଲା, 70ଟି କାଠି ହେଲେ 7 ବିଡ଼ା, 7 ବିଡ଼ାର ଅଧା କାଠି 3 ବିଡ଼ା 5 ଖଣ୍ଡ, ସେ ଅନୁସାରେ କରିଛି। କିନ୍ତୁ ଆମେ କ'ଣ କରିବା? ଆମେ ଧାରା ଅନୁସାରେ କରିବା। 23 ମିଶାଣ 47 କରିଦେବା, କେତେ ହେଲା? 70। 70ରେ 2 ହରିଦେଲେ, 70ରେ 2 ହରିଦେଲେ କେତେ ହେଲା? 35। ତାହେଲେ 3 ବିଡ଼ା 5ଟା କାଠି ଯାହା 35 ହେଲା ସେଇଆ। ତାହେଲେ 35ଟି ହେଲା କ'ଣ? 23ରୁ ଯେତେ ବେଶୀ 47ରୁ ସେତେ କମ୍ ହେଲା। 35 ହେଲା 23ରୁ 12 ବେଶୀ, 47ରୁ 12 କମ୍ ଗଲା। ତାପରେ 48 ନମ୍ବର କରିବା। 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ? ତାହେଲେ ପ୍ରଶ୍ନ ଦେଲା ଆମର 2ର 5 ଗୁଣ, 2ର 5 ଗୁଣ କେତେ? 10। 2 5 10। 10ରେ କେତେ ଯୋଗ କରିବା? 4 ଯୋଗ କରିବା। 10 4 କେତେ ହେଇଗଲା? 14। ସେ କହିଲା 10ରେ 2ର 5 ଗୁଣରେ 4 ଯୋଗ କଲେ ଯେତିକି ହେଲା, ତାହେଲେ 10ରେ 4 ଯୋଗ କଲେ 14 ହେଲା। କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ? କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ କହିଛି, ମାନେ ଆମେ ପ୍ରଥମେ କ'ଣ କରିବା? ଯେତିକି ହେଲା 14 ହେଲା, 14 ଗୁଣନ 7 କରିଦେଲେ କେତେ ହେଲା? 98। ତାହେଲେ 98କୁ ଯଦି ଆମେ 7ରେ ଭାଗ କରିବା, ତାହେଲେ ଆମର ସେଇ 14 ଆସିବ। ବୁଝିପାରିଲ କି ନାହିଁ? ଏଭଳିଆ କରିବ। ତାପରେ 49 ନମ୍ବର ଗଣିତ ଦେଖିବା। 49 ନମ୍ବର କ'ଣ ଦେଇଛି? 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ତାହେଲେ ତୁମେ ଜାଣିଛ କି ନାହିଁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 99। ତାହେଲେ 99 ହରଣ 10 କରିଦେବ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, କ୍ଷୁଦ୍ରତମ ସଂଖ୍ୟା 10। ତେଣୁ 10 ଆମେ ହରିଦେଲେ କେତେ ପଡ଼ିଲା? 10 ନୂଆ 90, 9 ଭାଗ ଫଳ 9 ଭାଗ ଶେଷ ହେଲା। 10 ନୂଆ 90 ହେଇଗଲା। ତାହେଲେ ଆମେ କ'ଣ କଲେ? 99ରୁ ଆମେ ଭାଗ ଶେଷଟାକୁ ଫେଡ଼ିଦେଲେ 9, ତାହେଲେ କେତେ ହେଲା? 90 ହେଲା। 90ଟା ହେଲା କ'ଣ ଆମର 2 ଅଙ୍କ ବିଶିଷ୍ଟ ଗୋଟିଏ ବୃହତ୍ତମ ସଂଖ୍ୟା ଏବଂ 10 ଦ୍ୱାରା ମଧ୍ୟ ବିଭାଜ୍ୟ। ତାପରେ 50 ନମ୍ବର ଗଣିତ କରିବା। ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତା'ର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କର କମଳା ମିଶି 40 ହୁଏ, କାହା ପାଖରେ କେତେ କମଳା ଅଛି? ସେ କହିଲା ହରି ପାଖରେ ଯେତେ କମଳା ଅଛି, ତାହେଲେ ଯେତେ ଅଛି ମାନେ ହରିର କହିନେଇ କେତେ ଅଛି। ତେଣୁ ପ୍ରଥମେ ଆମେ କ'ଣ କରିବା? ହରିର କମଳାକୁ 1 ଗୁଣ ନେଇଯିବା। ହରିର କେତେ କମଳା ଅଛି ନା 1 ଗୁଣ। ମଧୁର କ'ଣ କହିଛି? ମଧୁ ପାଖରେ ତାର 3 ଗୁଣ ଅଛି। ତାହେଲେ 1 ଗୁଣର 3 ଗୁଣ ମାନେ କ'ଣ? 1 3 3, 3 ଗୁଣ। ତାହେଲେ ହରିର 1 ଗୁଣ ମଧୁର 3 ଗୁଣ ମିଶିକି କେତେ ହେଇଗଲା? 4 ଗୁଣ ହେଇଗଲା ନା ନାହିଁ? 4 ଗୁଣ। ତାହେଲେ 4 ଗୁଣକୁ ସେ କହିଛି ଦୁହିଁଙ୍କର ମିଶିକି 40ଟା। ତାହେଲେ 4 ଗୁଣକୁ କେତେଟା ହେଲା? 40ଟା। ତାହେଲେ 1 ଗୁଣକୁ କେତେ ହେବ? 40 ହରଣ 4 ସମାନ 10ଟି ହେଲା। ତାହେଲେ ହରି 1 ଗୁଣଟା କାହାର ନେଇଥିଲେ? ହରିର। ତାହେଲେ ହରିର ହେଲା 10ଟି କମଳା। ତାହେଲେ ମଧୁର କେତେ ହେବ? 10 ତିରି 30ଟି କମଳା। ବୁଝିପାରିଲ କି ନାହିଁ? ଏଭଳିଆ କରିବ। ତାପରେ 51 ନମ୍ବର ଗଣିତ ଦେଖ। ତୁମର ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି। ତାହେଲେ ଏଇ ଭିତରୁ ଦେଖ, ଭାଜ୍ୟ ଯାହାର ଦେଲା, ଭାଜକ ଦେଲା, ଆମେ ଭାଜ୍ୟକୁ ଭାଜକ ଦ୍ୱାରା ହରିକି ତାର କେତେ ଭାଗଫଳ ଭାଗଶେଷ ପଡ଼ିବ କରିପାରିବ 51 ନମ୍ବର। ସେମିତି ଆଉ କ'ଣ ଦେଲା? ଭାଜ୍ୟ 315 ଦେଇଛି, ଭାଜକ 10। ମୁଁ କେମିତି କହିଥିଲି? 1ରେ ଗୋଟିଏ ଶୂନ ଅଛି ମାନେ ଏକ ଘର ଅଙ୍କଟା ଏଇ ଯେଉଁ 5ଟା ହେଇଯିବ ଭାଗଶେଷ, ଆଉ ଆମର 31ଟା ହେଇଯିବ କ'ଣ ଭାଗଫଳ। ସେଇଭଳି ଦେଖ, ଖାଲି 10 100 ଏମିତି ଦେଇଛି, 416 ଦେଇଛି। ତାହେଲେ ଏଠି କ'ଣ କରିବ? 2ଟି ଦେଇଛି ମାନେ 16 ହେଇଯିବ ଭାଗଶେଷ, 4 ହେଇଯିବ ଭାଗଫଳ। ଏଇଭଳିଆ ଆସିବ କି ନାହିଁ? ଏମିତି କରିବ। ତାହେଲେ ଏଇଟା ଯେଉଁ ଭାଜ୍ୟ ଦେଇନି, ଏଠି ସୂତ୍ର ପକାଇଦେବ, ଭାଜକ ଗୁଣନ ଭାଗଫଳ ମିଶନ ଭାଗଶେଷ, 10 7 70, 5 75। 51 ନମ୍ବର ଆସିବ ଗଲା। ତାପରେ ଆମେ କରିବା 52 ନମ୍ବର। ତାପରେ 52 ନମ୍ବର ଦେଖିବା। 52 ନମ୍ବରରେ କ'ଣ ଦେଇଛି ଦେଖ। ସେମିତି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ଏଠି ଭାଜ୍ୟ ଦେଇନି। ଯେଉଁଠି ଭାଜ୍ୟ ଦେଇନଥିବ ଆମେ କ'ଣ କରିବା? ଭାଜକ ଗୁଣନ ଭାଗଫଳ ମିଶନ ଭାଗଶେଷ କରିଦେବା। ଆଉ ଯେଉଁଠି ଭାଜ୍ୟ ଦେଇଛି ତାହେଲେ ଭାଜକରେ ଆମେ ହରିଦେବା। ଏଠି 10 ଦେଇଛି ମାନେ ମୁଁ କ'ଣ କହିଥିଲି? 10ରେ ଗୋଟେ ଶୂନ ଅଛି, ତେଣୁ ଏହାର ଗୋଟେ ଏକ ଘର ଅଙ୍କଟା 7ଟା ହେଲା ଭାଗଶେଷ, 8ଟା ହେଲା ଭାଗଫଳ। ଆସିବ କି ନାହିଁ? ଠିକ୍ ଏଇଭଳି କରିଦେବ। ତାହେଲେ ଭାଜ୍ୟ ଯେଉଁଠି ଦେଇନି ସୂତ୍ର ପକାଇଦେବ, 100 ତିରି 312, ଇଏ ହେଲା ଭାଜ୍ୟ। 292ରେ 100 ଦେଇଛି, ତାହେଲେ 2ଟା ଶୂନ, ତେଣୁ 92ଟା ଆମର ଭାଗଶେଷ ହେଲା, 2 ହେଲା ଭାଗଫଳ। ଆସିବ କି ନାହିଁ? ଏଇଭଳିଆ କରିଦେବ। ତାହେଲେ 52 ନମ୍ବର ପଞ୍ଚ ଗଣିତ ତୁମେ କରିବ। ସେଇଭଳିଆ ଭାଗ କ୍ରିୟାକୁ ଆଧାର କରିକି ତୁମ ମନରୁ ପ୍ରଶ୍ନ ତିଆରି କରିକି ଉତ୍ତର ଲେଖିବ। ହେଲା, ଏଇଟା କାର୍ଯ୍ୟଫର୍ଦ୍ଦଟା କରିବ।
ତାହେଲେ ଆଜି 46 ନମ୍ବରରୁ 52 ନମ୍ବର ପର୍ଯ୍ୟନ୍ତ ମୁଁ ପଢ଼େଇଲି। ଏତିକି କରିବ, ତା ସହିତ କାର୍ଯ୍ୟଫର୍ଦ୍ଦ କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।